ରହୁଛି, ବିଶେଷ ଭାବେ ରହୁଛି। ଆପଣ ତ ଯେହେତୁ ସମ୍ପାଦକ ଅଛନ୍ତି, ନିଶ୍ଚିତ ଭାବରେ ଗଲା ପରେ ପଚାରୁଥିବେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ, ସେ ଯେଉଁ କାର୍ଯ୍ୟକ୍ରମ ଯାଇଥିଲେ କେମିତି ହେଲା, ସେ କିଛି ଆସୁଛି କି, ନେଗେଟିଭ୍ ଆଟିଟ୍ୟୁଡ଼ ଆସୁଛି କି ଯେ ଆମେ ଗଲୁ, କିଛି ଫ୍ରୁଟଫୁଲ୍ ହେଲାନି, ସେମିତି ମୋର ଗୋଟେ ପ୍ରଶ୍ନ ପଚାରୁଛି, କାହିଁକି ଯେହେତୁ ମୁଁ ଏଥିରେ ଇନଭଲ୍ଭ ଅଛି, ସେଇ ଦୃଷ୍ଟିରୁ ମୁଁ ଏଇଟା ପଚାରୁଛି।
ସେମିତି କିଛି ଆସିନି।
ତ ସେ ନହେଲେ କ'ଣ ଯୋଉଟା ଭାଇ ପ୍ରଥମେ କହୁଥିଲେ, ମାନେ ଟିଚିଂ ପ୍ରୋସେସଟା ଫରକ ହେଇଛି।
ମାନେ ସେମାନେ ଟ୍ରେନିଂ ଛାଡ଼ିଲେ, ସତରେ ଟ୍ରେନିଂ ପାଇଲେ କିଛି ସମ୍ପାଦକ ବୁଝୁଛନ୍ତି, ପଚାରୁଛନ୍ତି, ଆଉ କିଛି ସମ୍ପାଦକ ପଚାରୁନାହାନ୍ତି।
ସେ ଜିନିଷ କଲେ କ'ଣ କି ଆମର ଜିନିଷଟା କରାଯାଉଛି, ପ୍ରତ୍ୟେକର ଗୋଟେ ସିଂହାବଲୋକନ।
ମୁଁ କେନ୍ଦ୍ରୀୟ ବିଦ୍ୟାଳୟରୁ ଅବସରପ୍ରାପ୍ତ ଅଧ୍ୟକ୍ଷ।
ଆଚ୍ଛା, ଆଜିର ବୈଠକରେ କ'ଣ?
ଦୀର୍ଘ ଦିନ ଧରି ରାଷ୍ଟ୍ରୀୟ ବିଭିନ୍ନ ଯୋଜନାର ସେବା କାର୍ଯ୍ୟରେ ମୁଁ ରହିଆସିଛି।
ଆଜିର ବୈଠକରେ କ'ଣ ଆଲୋଚନା କରାଗଲା, କ'ଣ ନିଷ୍କର୍ଷ ହେଲା?
ଆଜିର ବୈଠକରେ ଯାହା ଆଲୋଚନା ହେଲା, ଅଧିକାଂଶ ମୁଁ ପ୍ରଥମାର୍ଦ୍ଧରେ ନଥିଲି, କିନ୍ତୁ ତଥାପି ଯେ ଆମେ ଯେଉଁ ନୂତନ ଅନୁଷ୍ଠାନ ଗଢ଼ୁଛୁ, ତାର ଯେଉଁ କେନ୍ଦ୍ର ଗଢ଼ୁଛୁ ଭୁବନେଶ୍ୱରରେ, ତାହା କେମିତି ସଫଳତାର ସହିତ ଶୀଘ୍ର ନିର୍ମାଣ ଶେଷ ହେବ, ଏ ବିଷୟରେ ଆଲୋଚନା ହେଲା। ବିଦ୍ୟା ଯେଉଁମାନେ ସମ୍ପାଦକମାନେ ଅଛନ୍ତି, ସେମାନେ କେମିତି ଗୁଣାତ୍ମକ ଶିକ୍ଷା ଶିଶୁମାନଙ୍କୁ ଦେଇପାରିବେ ଏବଂ ତାଦ୍ୱାରା ଓଡ଼ିଶା ଓ ଭାରତ କେମିତି ରୁଦ୍ଧିମନ୍ତ ହେବ, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଗଲା। ଶିକ୍ଷାର ନୈତିକ ଦିଗ, ଶିକ୍ଷାର ବ୍ୟବହାରିକ ଦିଗ ଏବଂ ସଫଳ ଶିଶୁ ସୃଷ୍ଟି କରି ଭାରତକୁ ସଫଳ ନାଗରିକ ପ୍ରଦାନ କରିବା ଏ ବି।
ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା।
ଆଜିର ବୈଠକରେ କ'ଣ ନିଷ୍ପତ୍ତି
ହେଲା, କ'ଣ ରହିଲା ଆଲୋଚନା ବିଷୟବସ୍ତୁ?
ଆଜିର ବୈଠକରେ ଆମର ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ସମସ୍ତ ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୁଡ଼ିକରେ କିପରି ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, କେମିତି ଭଲ ଟ୍ରେଣ୍ଡ ଟିଚର ରହିପାରିବେ, ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ରହିପାରିବେ, ପିଲାର କେମିତି ଭଲ ମଣିଷ ତିଆରି କରିବେ, ସେ ହେଉଛି ଆମର ଲକ୍ଷ୍ୟ। ତା ସହିତ ସରକାରଙ୍କର ଯେଉଁ ଅଛି ମାଗଣା ଶିକ୍ଷାଦାନ, 25% ରିଜର୍ଭେସନ୍ ଅଛି RTE ଅଣ୍ଡରରେ, ସେଇଗୁଡ଼ାକ ମଧ୍ୟ ଡିସ୍କସନ୍ ହେଇଛି। ସେମାନେ 25% ରିଜର୍ଭେସନ୍ ଦେବେ ସ୍କୁଲମାନଙ୍କରେ, ଯେଉଁମାନଙ୍କର କ୍ଲାସ୍ ପ୍ରାରମ୍ଭ 1 ବା କ୍ଲାସ୍ 1 ଆରମ୍ଭ ହେଉଛି ସ୍କୁଲ ଯାକ, ତାଙ୍କର ଏଣ୍ଟାୟାର କାପାସିଟିର 25% ସେମାନେ RTE ଅଣ୍ଡରରେ ଆଡ଼ମିସନ୍ କରିବେ ପିଲାମାନଙ୍କୁ।
ସାର୍, ବର୍ତ୍ତମାନ ସରକାରଙ୍କ ସହାୟତା କିଛି ମିଳୁଛି ସ୍କୁଲ?
ସରକାର ଯେଉଁ RTEରେ ପଇସା ଦେବା କଥା କହିଥିଲେ, ସେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା କୌଣସି ଟଙ୍କାଟେ ବି ଦେଇନାହାନ୍ତି। ତେଣୁ ଏବେ ବି ଡିମାଣ୍ଡ ଦିଆହେଇଛି ଯେ ତାଙ୍କୁ ଦେବା ପାଇଁ। ଆମେ ଡାଇରେକ୍ଟରଙ୍କୁ ଦେଖା କରିଥିଲୁ ଯେ 3 ବର୍ଷ 4 ବର୍ଷ ହେଲାଣି ପିଲାମାନେ ମାଗଣା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସ୍କୁଲମାନଙ୍କରେ 60-70 ପିଲା ମାଗଣା ପଢ଼ୁଛନ୍ତି ପ୍ରତିବର୍ଷ। ତ ସେମାନଙ୍କର ଯଦି ପଇସା ନ ଦେବେ, ମୁଁ ଭାବୁଛି ଆଗାମୀ 5 ବର୍ଷ ଭିତରେ ସବୁ ଯାକ ପିଲା ମାଗଣା ପଢ଼ିବେ, ପଇସା ଆଉ କେଉଁଠି ମିଳିବନି।
ପୂର୍ବରୁ ବି ବହୁତ ଥର ବୈଠକ ବସିଛି ଆପଣଙ୍କର?
ବହୁତ ଥର ମିଟିଂ ହେଇଛି, ବହୁତ ଥର ଡାଇରେକ୍ଟରଙ୍କୁ ଗ୍ରିଭାନ୍ସ ଦିଆହେଇଛି। ସେ ଆଜି କରିଛୁ, କାଲି କରୁଛୁ, ଏଭଳିଆ କଥା କହିଛନ୍ତି। ତେଣୁ ଇଲେକ୍ସନ୍ ପରେ ଜଣାପଡ଼ିବ କ'ଣ ସେମାନେ କରୁଛନ୍ତି।
ସରକାରଙ୍କର କାହିଁକି ଆପଣଙ୍କ ପ୍ରତି ଅବହେଳିତ ଆଜ୍ଞା, ଗୋଟେ ଶିକ୍ଷା ପ୍ରତି ସରକାର?
କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଏମାନେ ରାଜ୍ୟ ସରକାର ଏମାନେ ଠିକ୍ସେ ପେମେଣ୍ଟ ଦେଇପାରୁନାହାନ୍ତି। ଯେଉଁଗୁଡ଼ାକ ଆମେ ବିଭିନ୍ନ ସମୟରେ ଆମେ ସବୁ ସ୍କୁଲର ଡାଟା ଦେଇସାରିଲୁଣି ସେମାନଙ୍କୁ ଯେ ଆମର ଏତିକି ପିଲା ମାଗଣା ପଢ଼ୁଛନ୍ତି, ଆମର ଏତିକି ଆମ ରିଇମ୍ବର୍ସମେଣ୍ଟ ହେଉଛି। ସେମାନେ ଦେବେ ଦେବେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଆଜି କାଲି ଏ ବର୍ଷ ଆର ବର୍ଷ କହି ଚାଲିଛି। ଏ ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର କୌଣସି ଜିଲ୍ଲାକୁ ଦେଇନାହାନ୍ତି। ଇଲେକ୍ସନ୍ ପରେ ଲାଗୁଛି ଯେ ସରକାର ନିଶ୍ଚିତ ରୂପେ ପଇସା ଦେବେ, କାହିଁକିନା ବହୁତ ପିଲା ଏ ବର୍ଷ ତ ବହୁତ ପିଲା ଆଡ଼ମିସନ୍ କରିଛନ୍ତି, ଫ୍ରି ଆଡ଼ମିସନ୍। ସେ ପଇସା ଦେବେ ବୋଲି ସରକାର ପ୍ରତିଶ୍ରୁତିବଦ୍ଧ କରିଛନ୍ତି ସେମାନେ।